ବାବୁ, ମୋ ଝିଅକୁ ପରୀକ୍ଷା ଦେବାକୁ ଦିଅ। ହାତଗୋଡ଼ ଯୋଡ଼ିଲେ, ନେହୁରା ହେଲେ, ହେଲେ ଗେଟ୍ ବାହାରେ ଭାଙ୍ଗିଗଲା ବର୍ଷକର ସ୍ବପ୍ନ। କୁହନ୍ତି ନିୟମ ସବୁଠାରୁ ବଡ଼, ସମାନୁବର୍ତ୍ତିତା ମଣିଷକୁ ସଫଳ କରିବାର ମୂଳ ପାହାଚ। କିନ୍ତୁ ଏ ନିୟମ ଏବଂ ସମୟ ଯଦି କାହାର ସ୍ୱପ୍ନକୁ ଚୁରମାର କରି ଭାଙ୍ଗିଦିଏ, ସେତେବେଳେ ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ମଧ୍ୟପ୍ରଦେଶର ବିଦିଶାରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଚିତ୍ର, ଯାହା ଆଜି ସୋସିଆଲ ମିଡିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଖିକୁ ଓଦା କରିଦେଇଛି। ମାତ୍ର 2 ମିନିଟ୍ର ବିଳମ୍ବ ଆଉ ଜଣେ ଝିଅର ଡାକ୍ତର ହେବାର ସ୍ୱପ୍ନ କାଚ ଭଳି ଭାଙ୍ଗି ଚୁରମାର ହୋଇଗଲା। କୁରୱାଇ ତହସିଲର କୁଲା ଗାଁର ଛାତ୍ରୀ ରାଗିଣୀ ବିଶ୍ୱକର୍ମା ଏବଂ ତାଙ୍କ ବାପା ଉମେଶ ବିଶ୍ୱକର୍ମା ନିଟ୍ର ରି ଏକ୍ଜାମ୍ ଦେବା ପାଇଁ ବାପା ଝିଅ ବାଇକ୍ରେ ବାହାରିଥିଲେ ପ୍ରାୟ 70 କିଲୋମିଟର ଦୂର ବିଦିଶା ପରୀକ୍ଷା କେନ୍ଦ୍ରକୁ। ସବୁକିଛି ଠିକ୍ ଥିଲା, କିନ୍ତୁ ଭାଗ୍ୟ ସାଥ ଦେଲାନି। ବାଟରେ ପ୍ରବଳ ବର୍ଷା ସାଙ୍ଗକୁ ବାଇକ୍ଟି ପଞ୍ଚର ହୋଇଗଲା। ଯେତେବେଳେ ସେମାନେ ହାଲିଆ ହୋଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ, ସେତେବେଳକୁ ଗେଟ୍ ବନ୍ଦ ହୋଇସାରିଥିଲା। ଘଣ୍ଟାର କଣ୍ଟା ମାତ୍ର 2 ମିନିଟ୍ ଆଗକୁ ଚାଲିଯାଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଏହି କରୁଣ ଦୃଶ୍ୟ, ଯେଉଁଠି ବାପା ଉମେଶ ବିଶ୍ୱକର୍ମା ସେଠାରେ ଉପସ୍ଥିତ ଅଧିକାରୀଙ୍କ ଆଗରେ ହାତ ଯୋଡ଼ୁଛନ୍ତି, ଗୋଡ଼ ତଳେ ପଡ଼ି ଗୁହାରି କରୁଛନ୍ତି। ଝିଅ ବର୍ଷ ସାରା ଦିନରାତି ଏକ କରି ପାଠ ପଢ଼ିଥିଲା, କିନ୍ତୁ ନିଷ୍ଠୁର ନିୟମ ଆଗରେ କାହାରି ଗୁହାରି ଶୁଣାଗଲାନି। ବାପା ଏବଂ ଝିଅ ଗେଟ୍ ବାହାରେ ଛିଡ଼ା ହୋଇ କାନ୍ଦି କାନ୍ଦି କହୁଥିଲେ, ଆମେ ସମୟ ପୂର୍ବରୁ ବାହାରିଥିଲୁ, ହେଲେ ବାଟରେ ବାଇକ୍ ପଞ୍ଚର ହୋଇଗଲା। ପରୀକ୍ଷା ନଦେଲେ ଝିଅଟିର ଗୋଟିଏ ବର୍ଷ ନଷ୍ଟ ହୋଇଯିବ, ତାକୁ ଭିତରକୁ ଛାଡ଼ି ଦିଅନ୍ତୁ। ଦୁଃଖ ଏବଂ କ୍ରୋଧରେ ଭାଙ୍ଗି ପଡ଼ିଥିବା ବାପା ଜଣକ ନିଜ ମୁଣ୍ଡକୁ ପରୀକ୍ଷା କେନ୍ଦ୍ରର ଲୁହା ଗେଟ୍ରେ ପିଟିବାକୁ ବି ଲାଗିଲେ। ଝିଅ ରାଗିଣୀ ମଧ୍ୟ କାନ୍ଦି କାନ୍ଦି ଚେତାଶୂନ୍ୟ ହେବା ଅବସ୍ଥାକୁ ଚାଲିଯାଇଥିଲା। ହେଲେ ନିଷ୍ଠୁର ନିୟମ ସମୟ ଆଗରେ କାହାର ବା ଚାଲେ। ଝିଅଟିକୁ ପରୀକ୍ଷା କେନ୍ଦ୍ରରେ ବସିବା ପାଇଁ ସୁଯୋଗ ମିଳିଲାନି। ବାପା ଗେଟ୍ ବାହାରେ ତଳେ ଗଡ଼ି ଗଡ଼ି କାନ୍ଦୁଥିଲେ ମଧ୍ୟ କାହାରି ମନ ତରଳିଲାନି। ଅନ୍ୟପଟେ ପରୀକ୍ଷା ପରିଚାଳନା ଅଧିକାରୀଙ୍କ କହିବା କଥା ଯେ ଜାତୀୟ ପରୀକ୍ଷା ସଂସ୍ଥାର ଗାଇଡଲାଇନ୍ ଅତ୍ୟନ୍ତ କଡ଼ାକଡ଼ି। ପରୀକ୍ଷାର ସ୍ୱଚ୍ଛତା ଏବଂ ଗୋପନୀୟତା ରକ୍ଷା କରିବା ପାଇଁ ନିର୍ଦ୍ଧାରିତ ସମୟ ପରେ କାହାକୁ ମଧ୍ୟ ଅନୁମତି ଦିଆଯାଇପାରିବ ନାହିଁ। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ। ସୋସିଆଲ ମିଡିଆରେ ଦୁଇଟି ସତ ସାମ୍ନାକୁ ଆସିଛି। କିଛି ଲୋକ କହୁଛନ୍ତି ପରୀକ୍ଷାର ଶୃଙ୍ଖଳା ପାଇଁ ନିୟମ ଜରୁରୀ, ତେବେ ଅନେକ ପ୍ରଶ୍ନ କରୁଛନ୍ତି ଯେଉଁ ନିୟମରେ ମାନବିକତା ନାହିଁ, ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଦୁର୍ଘଟଣାକୁ ବିଚାରକୁ ନିଆଯାଏ ନାହିଁ, ସେ ନିୟମ ବା କାହା ପାଇଁ? ଏହି 2 ମିନିଟ୍ର ବିଳମ୍ବ ହୁଏତ ଏକ ଗରିବ ପରିବାରର ବଡ଼ ସ୍ୱପ୍ନକୁ ସବୁଦିନ ପାଇଁ ମାଟି ତଳେ ପୋତିଦେଲା। Bureau report, Kanak digital.